ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସହିତ। ବହୁତ ଦିନରୁ ମୋ ଭାଇର ଇଚ୍ଛା ଥିଲା ମୋ ହାତ ରନ୍ଧା ମଟନ ଟିକେ ଖାଇବା ପାଇଁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଗଲି ଆମର ମଟନ ଦୋକାନ ପାଖରେ। ମଟନ ଦୋକାନ ଯାଇକି ପହଞ୍ଚି ଦେଖିଲା ବେଳକୁ ଭାଇ ତାଙ୍କର ଜଷ୍ଟ ତାଜା ତାଜା ମଟନ ଗୋଟେ କାଟୁଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ଭାଇ, ମୋ ପାଇଁ ଗୋଟେ 1.5 କିଲୋ ମଟନ ପ୍ୟାକ୍ କରିଦିଅ। ତ ଭାଇ ତାଙ୍କର ସାଙ୍ଗେ ସାଙ୍ଗେ ମଟନ ସବୁ କାଟି କାଟି ଛୋଟ ଛୋଟ ପିସ୍ କରିଦେଲେ। ଭାଇଙ୍କ ମଟନ ବିକିବା ଷ୍ଟାଇଲ ଟିକେ ଅଲଗା। ସମସ୍ତଙ୍କୁ ସବୁ ପିସ୍ ମିଳିବ ବୋଲି ଆଗ ମଟନ କାଟିକି ଭାଗ କରୁଛନ୍ତି, ତାପରେ ସମସ୍ତଙ୍କୁ ଦଉଛନ୍ତି। ଭାଇ ତ ତାର ସିଆଡେ ଭାଗ ବସେଇକି କାଟୁଛି, ଇଆଡେ ଲୋକଙ୍କ ଭିଡ ଜୋର ହେଲାଣି, ଘରକୁ କେମିତି ମଟନ ନେଇକି ରୋଷେଇ କରି ଖାଇବେ ବୋଲି। ଫାଇନାଲି ଦେଢ ଘଣ୍ଟା ଜଗିଲା ପରେ ଯାଇକି ମତେ 1.5 କିଲୋ ମଟନ ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆଣିକି ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଲି। ଦୋକାନରୁ ଆସିଲା ବେଳକୁ ମା ତାର ମସଲା ଫସଲା ବାଟିକି ପୁରା ରେଡି କରି ରଖିଥିଲା ଆଉ ମୁଁ ବଢିଆ ସେ ମଟନ ଟାକୁ ରେଡି କରିକି ପୁରା ବନେଇଦେଲି। ଭାଇ ଫାର୍ଷ୍ଟ ଟାଇମ ପାଇଁ କହିଛି ନା ମୋ ହାତର ମଟନ ରନ୍ଧା ଖାଇବ ବୋଲି, ତ ବଢିଆ ସେ ତ ବନେଇବାକୁ ହିଁ ପଡିବ ନା।
ତ ଭାଇ ମୋର ଆଜି ତାଙ୍କ ଘରେ ମଟନ କରିଥିଲା। ସେ ମତେ କହିଲା ଖାଇବା ପାଇଁ, ତ ମୁଁ ଆସି ଖାଇ ଦେଇଥିଲି ଘରେ ମଟନ। ତ ଭାଇ କହିଲା ଠିକ ଅଛି, ଆମେ ଗୋଟେ ଭଲ ଜାଗା ଯିବା, ସେଠି ବସିକି ଖାଇବା। କିନ୍ତୁ ଆମେ ବାଟରେ ଗଲାବେଳେ ଏତେ ଜୋର ବର୍ଷା ହଉଛି, ଲାଇଟିଂ ହଉଛି, ଗୋଟେ ବସିକି ଖାଇବୁ ସେଟା ଡିସାଇଡେଡ କରିପାରୁନୁ। ଦେଖିବା, ଭାଇ ମଟନ ଏତେ କଷ୍ଟରେ ଯାହା ହଉ ଆଣିଛି, ମଟନ ସହ ମୁଢି, କୋଉଠି ଦେଖି ଗୋଟେ ଭଲ ଜାଗା ବସି ଦେଖି ଖାଇଦବା। ଦେଖିବା କଣ ହଉଛି। ହେଲେ ଆମେ ଯୋଉ ଜାଗାକୁ ଯାଉଥିଲୁ ସେଠି ପହଞ୍ଚି ପାରିଲୁନି, ବହୁତ ଜୋରେ ବର୍ଷା ହେଲା। ତ ଆମେ ଏଟା ଗୋଟେ ରୋଡ ସାଇଡ ଦେଖି ଠିଆ ହେଇ ପଡିଲୁ। ଆଉ ଇଭିନିଂ ଟାଇମ, ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ପାଖରେ ଯେତେବେଳେ ମଟନ ଅଛି, ମୁଢି ଅଛି, ଏତେ ସମୟ ୱେଟ୍ କରିହବ ନାହିଁ। ତ ପାଗ ଅନୁସାରେ ପୁରା ପାଗ ପୁରା ବହୁତ ଥଣ୍ଡା ଅଛି। ଏନା ମୁଢି ମାଂସ ଖାଇଲେ ପୁରା ଗରମ ହେଇଯିବ ଆମେ। ତ ଭାଇ, ତମେ ଖଲି ଫଲି ଆଣିଛ ନା ନାଇଁ, ନା କେମିତି ଖାଇବା?
ଖଲି ତ ଆଣିନି ମୁଁ।
ଏ ଲସ୍, କଣ ଏମିତି କଣ ଖାଇବା, ମୋର ବହୁତ ଦୁଃଖ।
ଆରେ ସାରୁ ପତ୍ର।
କଣ ପତ୍ର?
ସାରୁ ପତ୍ର।
ଏ ଦେଖନ୍ତୁ, ଭାଇ ମୋର କହିଲା ସାରୁ ପତ୍ରରେ ମଟନ ଆଉ ମୁଢି ମାଂସ ଖୁଆଇବ। ହଉ ଖୁଆଉ, ତା ଇଚ୍ଛା। ଚାଲନ୍ତୁ ଆମେ ବି ଦେଖିବା କେମିତି ସେ କରୁଛି। ମୁଁ ଫାର୍ଷ୍ଟ ଟାଇମ ଗୋଟେ ସାରୁ ପତ୍ରରେ ଖାଇବି। ସାରୁ ପତ୍ର, ସେଠି ମଟନ ଢଳା ହବ, ମୁଢି ଢଳା ହବ, ତାପରେ ଖୁଆଯିବ।
ଏଥିରେ ଖାଇଦବା।
ଚାଲ, ଆମେ ତ ଜଙ୍ଗଲୀ ଜାନୁଆର, ଆଉ ଖାଇଦବା ଏଗାରେ କଣ ଅଛି। ଭାଇ ଦୁଇଟା ସାରୁ ପତ୍ର ଆଣିଲା, ଦେଖିବା ସେ କେମିତି କଣ କରୁଛି। ବର୍ଷା ଜୋର ରହୁଛି, ସେଥିପାଇଁ ପଛ ଡିକିଟା ଟେକି ଦେଇଛୁ। ଏଠି ବସିକି ଖାଇବୁ, ନହେଲେ ବର୍ଷାରେ ଭିଜିଯିବୁ। ଆରେ ଭାଇ, ଜଲ୍ଦି ଢାଳ, ଭୋକ ଲାଗିଲାଣି।
ଧୋଇଦବା ଟିକେ ପତ୍ର।
ହଉ ହଉ, ଭାଇ ଆମର ଫାଷ୍ଟ ସେଫ୍ଟି ଦେଖୁଛନ୍ତି, ପତ୍ର ଗୁଡାକ ଧୋଉଛନ୍ତି ଦେଖନ୍ତୁ।
ଇଏ ଏଠି ଚାଲିଥିବ।
ହଉ, ଠିକ ଅଛି, ଭଲ ଭଲ। ତ ଭାଇ ଏବେ ରେଡି କରିଦେଲେ। ଏଇ ଫାଷ୍ଟ ପ୍ରସ୍ତୁତି ହେଲା ମୁଢି ଢାଳିବା। ଭାଇ ଦେଖନ୍ତୁ କେମିତି ମୁଢି ଢାଳୁଛି। ସାରୁ ପତ୍ରରେ ମୁଢି ମାଂସ, ଫାର୍ଷ୍ଟ ଟାଇମ ମୋ ଲାଇଫର।
ମୁଁ କିନ୍ତୁ ଆଗରୁ ଖାଇଛି ଆଉ।
ଦେଖା ଦେଖା ଭାଇ କେମିତି ଖୋଉଛନ୍। ଠିକ ଅଛି, ଠିକ ଅଛି। ଏବେ ସେକେଣ୍ଡ ପ୍ରୋସେସ, ମଟନ ଢାଳିବା। ଭାଇ, ମଟନ ଟା ଦେଖାଅ କେମିତି ହେଇଛି ଟିକେ। ଏ ଭାଇ ତ ଖୋଲା ଖୋଲିରେ ପୁରା ବ୍ୟସ୍ତ। ପୁରା ତ ତେଲ ଜହ ଜହ ଦେଖା ହଉଛି। ଦେଖିବା, ମୁଁ ଜିମ୍ ପିଲା, ଖାଇବା କଥା ନାହିଁ, କିନ୍ତୁ ଭାଇ ବହୁତ ଦୁଃଖ କରିବ ବୋଲି ଖାଇଦେବା କଥା। ହଉ ହଉ ହଉ, ଠିକ ଅଛି, ଠିକ ଅଛି।
ତେଲ ନୁହଁ, ଏଇଟା ଚର୍ବି।
ହଉ, ଢାଳ ଢାଳ। ଏକ ଫାଷ୍ଟ ଆଳୁ ପଡିଲା, ତାପରେ ମଟନ ଝୋଳ ପଡିଲା, ମଟନ ଗୁଡା ରଖା ହେଲା।
ଚର୍ବି ଚର୍ବି। ଆଉ ଗୋଟେ।
ଇଏ କଣ ଭାଇ?
ଏଇଟା ସିକ୍ରେଟ ଇନଗ୍ରିଡିଏଣ୍ଟ।
ହଉ, ଦେଖିବା କଣ ସିକ୍ରେଟ ଇନଗ୍ରିଡିଏଣ୍ଟ ଟା। ଓ ମାଇ ଗଡ, ପିଆଜ! ପାଗ ସହିତ ତ ଭାଇ ପୁରା ସବୁ ଜାଣିକି ଆଣି ସାରିଛନ୍ତି ସବୁ ଜିନିଷ ଆଉ। ଠିକ ଅଛି, ଠିକ ଅଛି, ଚାଲୁ ଚାଲୁ। ଭାଇ ଆମର ପ୍ରସ୍ତୁତି ଷ୍ଟାର୍ଟ କଲେ। ଏଠାରେ ବହୁତ ଜୋରେ ଘଡଘଡି ମାରୁଛି। ଆମେ ଏଠି ଦୁଇ ଭାଇ ଗୋଟେ ଜଙ୍ଗଲ ପାଖରେ ମିଶିକି ଖାଉଛୁ। ଠିକ ଅଛି, ଭାଇ ରେଡି କରିଦେଲେ, ତ ଆମେ ଖାଇକି ଟେଷ୍ଟ କରୁ, ଦେଖିବା କେମିତି ହେଇଛି। ତ ଏବେ ସବୁ ରେଡି ହେଇଯାଇଛି, ତ ଏବେ ଆମେ ଖାଉଛୁ ଦୁଇ ଭାଇ ସାରା। ପାଗଟା ବି ପୁରା ମସ୍ତ ହେଇଛି। ଫାର୍ଷ୍ଟ ଟାଇମ ମୁଁ ଆଜି ଖାଉଛି ମୁଢି ମାଂସ ପ୍ଲସ ସାରୁ ପତ୍ର ସହ। ଭଲ ତ ଲାଗିବ, ଦେଖିବା। ଭଲ ଅଛି ଟେଷ୍ଟ, ନାଇସ୍, ଏକ ନମ୍ବର। ଏତେ ସୁନ୍ଦର ଭ୍ୟୁ ସହ ଆମେ ଏଠି ମୁଢି ମାଂସ ଖାଉଛୁ। ଜଙ୍ଗଲ ଭିତରେ ମୁଢି ମାଂସର ମଜା, ଉପରେ ବାଦଲର ଗର୍ଜନ, ଚାରିଆଡେ ପୁରା ମେଘ। ଭାଇ ଆମର କେମିତି ଖାଉଛନ୍ତି ମଟନକୁ ଦେଖନ୍ତୁ। ଭାଇ, ମଟନ ଟା କେମିତି ହେଇଛି?
ମୁଁ ବନେଇଛି, ତୁ କହ କେମିତି ହେଇଛି।
ମୁଁ ତ ଭାଇ ପୁରା ଏକ ନମ୍ବର। ଆରେ ତମେ ବନେଇଛ, ତମର ଫିଡବ୍ୟାକ ଟା କଣ?
ଏକ ନମ୍ବର।
ନିଜେ ବନେଇଛ, ନିଜର ତାରିଫ କରୁଛ, ଲାଜ ଲାଗୁନି?
ଭାଇ, ଫାର୍ଷ୍ଟ ଟାଇମ ସାରୁ ପତ୍ର ଖାଉଛୁ, ଏକ୍ସପିରିଏନ୍ସ କେମିତି?
ମତେ ତ ସାରୁ ପତ୍ର ଲାଗୁଛି ବହୁତ ବଡଟା। ଭଲ ବଢିଆ ତ ଲାଗୁଛି ଟେଷ୍ଟ, ପୁରା ମଟନ ଏକ କ୍ଲାସ। କିନ୍ତୁ ଫାର୍ଷ୍ଟ ଟାଇମ୍ ସାରୁ ପତ୍ରରେ ଖାଉଛି, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ।
ସାବୁନ ଫାବୁନ ତ ଆଣିନୁ। ଆମର ଭାଇ ଦେଖ କେମିତି ପେପରରେ ହାତ ପୋଛି ହଉଛି। ଟିସୁ ପେପର ତ ନାହିଁ ଗାଡିରେ, ପେପର ଯାହା ପାଇଲା ସେଇଥିରେ ହାତ ଫାତ ମୁହଁ ଫୁହଁ ପୋଛି ହେଇ ପଡିଲାଣି ଭାଇ। ଭାଇ, ଛାଡୁଛି ତ ହାତରୁ?
ପୁରା ପୁରା ତେଲ ହେଇଯାଇଥିଲା ନା।
ଦେଶୀ ଛୁଆ ଆଉ ଦେଶୀ ପେପର ୟୁଜ କରିବୁ ନା ଆମେ। ତ ଦି ଭାଇ ଏଇନା ପେଟେ ମଟନ ବାଡେଇକି ଖାଇଦେଲୁ ପୁରା। ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇନା ମାକୁ ଫୋନ କରିଥିଲି ଯେ ମା କହିଲା ଘରେ ପରିବା ଫରିବା କିଛି ନାହିଁ। ତ ଏଇନା ଦି ଭାଇ ଆମେ ଟିକେ ଯାଉଛୁ କେନ୍ଦୁଝର ଆଡେ, ପରିବା କିଣିକି ଟିକେ ଘରକୁ ନେଇକି ଆସିବୁ। ଆଉ ଫାଇନାଲି ସବୁ କାମ ସରିଗଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। Thank you so much for watching and subscribe for more.